ଦେଖନ୍ତୁ ସାଙ୍ଗମାନେ, ଆମର ସନ୍ଧ୍ୟାର ନାସ୍ତାଟା ଆଜି ମୋ ନାନୀ ମୋର ପକୁଡ଼ି ବନଉଛି। ନାନୀ ଆମର ପକୁଡ଼ି ବନଉଛନ୍ତି ଏପଟେ। ହଁ, କ୍ଷୀର ବି ଆମର ଗରମ ହେଉଛି। ପକୁଡ଼ି ଏଠି ଦେଖନ୍ତୁ ରେଡ଼ି ହେଇକି ରହିଲାଣି। ଜଷ୍ଟ ଟିକେ ସନ୍ଧ୍ୟାର ପକୁଡ଼ିର ମଜା ଅଲଗା।
ଚାଲ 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 ଚାଲ, ଖଟ ଯା, ଖଟ ଯା। ତୁ ଗୋଡ଼ ହାତ ଧୋଇ ଯିବୁ ନା ଖାଇସାରି ଗୋଡ଼ ହାତ ଧୋଇବୁ?
ମୁଁ ଆସିକି ଗୋଡ଼ ହାତ, ମୁଁ ଯାଉଛି ଗୋଡ଼ ହାତ ଧୋଇକି ଆସିକି ଖାଇ।
ଚାଲ ଚାଲ ଚାଲ, ମାର ପଡ଼ା ଦେଇଦି। ଚାଲ, ଅରମେଟା ପକେଇ ଦେଇ ଯା। ଗୁଡୁ ଟିକେ।
ସନ୍ଧ୍ୟାରେ ଆଜି ପକୁଡ଼ି ହଉଛି।
ବାପିନା, ଗୁଡୁ ଟିକେ।
ଏଠି ଦେଖନ୍ତୁ, ଆମ ଗେଣ୍ଡୁ ବାବା ପକୁଡ଼ି ଖାଇସାରିଲେଣି। ବେ, ଏକା ସବୁ ଖାଇଦେଲୁ? ହଁ ହଁ। ଗେଲୁ ବାବା ପକୁଡ଼ି ଖାଇସାରିଲେଣି।
ଡର ତାକୁ ଠିଆ ଆନି ଆଲ ଦେଖେ, ତାକୁ ଠିଆ ଆନି, ସେ ଯାଉ ତା ମାଟା କେମିତି ପାଠ ପଢିବ। ମୁଁ ଚାଲ ତତେ।
ନଉଛି। ନାଇଁ, ଲଙ୍କା ଅଧିକ ପକେଇ ଦେଇଛୁ ଲୋ।
ବେ ନା ବେ।
ହଁ ଲୋ।
ଲଙ୍କା ଅଧିକା ନେବେ, ସେ ଲଙ୍କାଟା ଚାଲି ଦଉଛି। ଲଙ୍କା ଗୁଣ୍ଡ ମୂଳରୁ ନାହିଁ, ତତେ କହିଥାନ୍ତି ଜାଣତେ। ସେ ଶୁଖିଲା ଲଙ୍କା ଛିଡେଇକି ପକେଇ ଦେଇଛି, ପାଣି ବି ଦେଇଥିଲି।
ପୁରା ଇଏ ନାଉଛି। ଝିଅକୁ ଦବୁ ଦିଟା।
ହଁ, ତୁ ଗୁଇକି କହିଲ ତା ନେଇ ଆଣି ଦେଇଦେବୁ ତାକୁ।
ହେଲା ଝିଅ, ଶୁଣୁ ଶୁଣୁ, ପକୁଡ଼ି ସହିତ ମୁଢ଼ି ଦିଟା ଖାଇଲେ ବଢିଆ ଲାଗିବ।
ଆଉ ଅଛି, ଖାଇଦେବୁ।
ବିକ୍ରମ ଗୋଟେ ଏ ଯୋଉ 50 ଟଙ୍କିଆ କ୍ଲାସମେଟ ଖାତା ନେଇ ଆସ ତ। ବିକ୍ରମ।
ଗଲା, ଏଠି ପାଣି ଇଏ କରନା।
କ୍ଲାସମେଟ ଖାତା ଗାର।
ମୁଁ ଯାଉଛି ଏବେ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଏବେ ଫ୍ରେଶ୍ ହେଇକି ଆସିଲି। ଜଷ୍ଟ ମୁଢ଼ି ତା ସହିତ ପକୁଡ଼ି, ସନ୍ଧ୍ୟା ନାସ୍ତା ଟିକେ ହେଉଛି। ଇଏ ମୋ ଗେଲୁ ଭଣଜା ଡୁଙ୍ଗୁରୁ ଭୋଳ, ଇଏ ମୋ ନାନୀ। ସନ୍ଧ୍ୟାର ନାସ୍ତା ଦେଖିପାରୁଛନ୍ତି। ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି ଯଦି ଆସନ୍ତୁ, ଆମେ ପକୁଡ଼ି ଦେବା, ଆପଣ ଖାଇବେ। ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୁଜିତ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ।
ମୁଣ୍ଡରେ ସବୁ ଏଣୁ ତେଣୁ କଥା
ଦେଖନ୍ତୁ।
ସବୁବେଳେ ଖାଲି କାମ କର, ଯେତିକି ସମୟ ଫାଙ୍କା ମିଳିବ।
ଦେଖନ୍ତୁ, ମୋ ଭଉଣୀ ଆମ ଘରର ସବୁ କାମ କରିବ। ମୋର ଗୋଟେ ବୋଲି ଭଉଣୀ। ମାନେ ଦେଖିବ, ଦେଖନ୍ତୁ, ଦୁଇଟା ନଡ଼ିଆ ଗଛରେ କେତେ ନଡ଼ିଆ ହେଇଛି। ଦେଖନ୍ତୁ କେତେ ନଡ଼ିଆ ହେଇଛି ଏଇ ଦୁଇଟା ଗଛରେ। ଆଉ ଗୋଟେ ଗଛ ପ୍ରୋସେସିଂରେ ରହିଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ, ଗାଁରେ ପହଞ୍ଚିଛି ଆସିକି। ଗାଁର ଦୃଶ୍ୟ ଟିକେ ଦେଖନ୍ତୁ। ଗାଁରେ ରହିବାର ଯେଉଁ ଗୋଟେ ମଜା ତାର ଅଲଗା, ଆଉ ବାହିରେ ରହିବାର ମଜା ଅଲଗା। ବାହାରେ ଯେଉଁ ଖରାରେ ଯେଉଁ ଖଟି ଖୁଟାଇ ଆସିଥିବୁ, ଗାଁରେ ଯେଉଁ 15 ଦିନର ଶାନ୍ତି, ସେ ଶାନ୍ତି ଆଉ ମିଳିବନି। ଯେଉଁ 15 ଦିନ ଆଇଛି ଟିକେ ଏମିତି ହସ ମଜାକରେ ଯିବ। ଦେଖନ୍ତୁ ଆମର ଜାଡ଼ିମା, ସିଏ ଜାଡ଼ିମା, ଇଏ ଆମର ବୋଉ, ଇଏ ଆମର ଟୁଙ୍ଗୁରୁ ବୋଳ। ଏମିତି ହସ ଖୁସିରେ ଦିନ କଟିବ। କୁଆଡ଼େ ଯାଉଛୁ ଜାଡ଼ିମା? ଟିକେ ତ ଏଣେ ଅନା। ଏ ଜାଡ଼ିମା, ତୁ ଚାଲି ଯାଉଛୁ? ଦେଖନ୍ତୁ ସାଙ୍ଗମାନେ, ଏଠି ହନୁମାନ ମନ୍ଦିର ଆମର ରହିଛି ପାଖରେ। ଏଟା ଜାଡ଼ିମା, ଏଟା ଆମର ମିଟୁଅପା। ଏ ମିଟୁଅପା, ଟିକେ ହସି ଦିଅ। କିଏ କୁହେ ସାନମା, ତମେ ଟିକେ ହସିଦେଲେ ମୋର ଭିଡ଼ିଓଟି ଭଲ ହବ। ଏପଟେ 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 ଦେଖନ୍ତୁ ସାଙ୍ଗମାନେ, ଆମର ଋଷ ମେଳନ ପାଇଁ ଏପଟେ ଦେଖନ୍ତୁ ପୁରା ଷ୍ଟେଜ ବନ୍ଧା ହେଇସାରିଲାଣି ଗେଟ୍ ପାଇଁ। ଏଠୁ ପୁରା ନେଇକି ପୁରା ଲାଷ୍ଟ ଯାଏ ଆପଣମାନଙ୍କୁ ଦେଖେଇବି। ପୁରୁଣା ସାଥୀ ମାନେ, ପୁରୁଣା ସାଥୀ ସବୁ ଦେଖିବେ ଏ ଭିଡ଼ିଓ। ତୁ କ'ଣ ଭାବୁଛୁ?
ଏ ବାସମା, ଟିକେ ହସିଦେଲ। ଏ ଦେଖେ, ଇଏ ଆମର ସାନ ମା। ମାନେ ଦେଖନ୍ତୁ, ଯେତିକି ଦିନ ଆସିବି ଗାଁକୁ ନା, ଟିକେ ହସ ଖୁସିରେ ମିଳିମିଶିକି ଚାଲିଲେ ଫେର ଚାଲିବ। ଇଏ ଭାଇ, ଆପଣମାନେ ବିଶ୍ୱାସ କରେନି, ଏ ପିଲା 1.5 କିଲୋ ଉପରେ ଚିକେନ ଖାଏ। ତା ଚେହେରାଟା ଟିକେ ଖାଲି ଦେଖନ୍ତୁ।
ଆଉ କିଛି ଆଉ।
ତା ମା ବିଚାରା ଚାଲିଗଲା ମାମୁଁ ଘର, କିନ୍ତୁ ତାକୁ ନେଲାନି ଏଇଥିପାଇଁ, ଏଇ ପରିସ୍ଥିତି ଯୋଗେ, ଏଇ ଚିକେନ ଯୋଗେ।
ଆଉ ଗୋଟେ ଜିନିଷ ଦେଖିବା, ଆଉ ଜଣକୁ ଦେଖିବା।
ଆଉ କିଏ? ଆଉ କିଏ?
ଚାଲୁନ।
ଏ ଅନ୍ଧିରା।
ଇଏ ଗୋଟେ ଆମର ଧୁବୁଲି ଆଡ଼ିଆ ବୁଢୀ।
ଇଏ ଆମର କୁନୁ ଦେଇ। ଏ ଦେଇ, ତୁ ଟିକେ ହସିଦେ।
ଭିଡିଓ
ଦେଖ କୁନ ଦେଇ, ତୁ ତ ଏତେ ମୋଟା, ତ ଝିଅଟା ଏତେ ପତଳି କାଁ ହେଲା?
ଆଉ ତାଙ୍କ ସାନ ଝିଅ।
Vitamin short.
ଇଏ ତ ଆମର ଧୋବ ଚରଚରି। ଇଏ ଦେଖନ୍ତୁ, ଆମ ଧୋବ ଚରଚରି ସୁନ୍ଦରୀଟା ଇଏ। ଆକୁ ଭରସା ନାହିଁ, ଇଏ କେତେବେଳେ କାଆଡେ ପଳେଇବ।
ଆଉ ଜଣେ ଅଛନ୍ତି ଏଠି ରୁମର।
ଆଉ ଜଣେ କିଏ?
ରୁମର।
କାଇଁ?
ଚାଲୁ।
ଏ ସାନ ମା, ତମେ ଏକଲା ପଳେଇ ଗଲ।
ରୁମରେ ଏଠି ଅଛନ୍ତି। ଏଇ କିଏ ଲୋ?
ମାଲୁ।
ହେ, ତା ମୁଣ୍ଡ ଫୁଲି ଯାଇଛି ଆଜି। ଇଏ ଗୋଟେ।
ଇଏ ଆମର କିଏ? ଇଏ ଆମର ଗୁଡି ଦିଦି, ଇଏ ଆମର ସିରି ଭାଇ। ଦେଖନ୍ତୁ ଭାଇ ଆମର ଭାଇ।
ଗୁଡିର କିଛି କହୁନ।
ଭାଇ, ଟିକେ ତ ହାଇ କରିଦିଅ। ଏ ଭାଇ, ତମେ ହାଇ କରିବ?
ଭିଡିଓ କରୁଛ।
ହଁ, ଏଇ ଦେଖଲା ଏଠି।
I ପଡିକି ମୁଣ୍ଡ ଫୁଲି ଯାଇଛି।
କେମିତି ଲୋ?
ଫଟୋ ଉପରେ।
ଏଇ ଦେଖନ୍ତୁ ସାଙ୍ଗମାନେ, ଏପଟେ ପୁରା ବାଡ଼ିରେ ଗଢ଼ିଆ କେମିତି ଖୋଳା ହେଇଛି ଆମ ଘର ପାଖ ଘରର। ଏପଟେ ଦେଖନ୍ତୁ, ପୁରା କୁକୁଡ଼ା ଫାର୍ମ, କୁକୁଡ଼ା ପୁରା ଭରା ହେଇଛନ୍ତି ଏଥର। ଗଲା, ଆ ଭିତରୁ ଗୋଟେ କୁକୁଡ଼ା ନବା କି? ହଁ, ଦେଖନ୍ତୁ, ପୁରା କୁକୁଡ଼ା ହିଁ କୁକୁଡ଼ା। ଏପଟେ ଚାବି ପଡ଼ିଯାଇଛି, ସେ ଚାବି ଖୋଲା ହବ ସକାଳୁ। ରାତିରେ ପାଣି ଦେଇତେ ଆସିଲେ। ପୁରା କୁକୁଡ଼ା ଦେଖନ୍ତୁ, ଏପଟେ ଭରା ହେଇଛି ପୁରା କୁକୁଡ଼ା ଫାର୍ମ। ଏଇଟା କି ଫାର୍ମ?
କୁକୁଡ଼ା ଫାର୍ମ।
ତମ ନାଁଟା କ'ଣ? ଟୁଙ୍ଗୁରୁ ବଳ। ଇଏ ଆମର ଗେଲୁଆଟା, ଗେଲୁଆ ଭଣଜାଟା ଇଏ। ଦେଖନ୍ତୁ ବାଡ଼ିର ଦୃଶ୍ୟ ଆପଣମାନଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ମେଳନ ପାଇଁ ଯେଉଁ ଗେଟ୍ ହେଇଛି ପୁରା ବାଉଁଶରେ। ଦେଖନ୍ତୁ ଇଏ, ମୁଁ ଆପଣମାନଙ୍କୁ ଦେଖେଇବି ବି। ସାନମା, ଆଜି କ'ଣ ଆଇଟମ୍ ହେଇଥିଲା? ହଁ।
ଘରେ ଉଠେଇକି ତୁ ଛାଡୁଛ ମାନେ।
ଡାଲମା ହେଇଥିଲା। ଆଉ
ଫୁଲ ବଡା।
ତାପରେ?
ଫୁଲ ବଡା ହେଇଥିଲା।
ଫୁଲ ବଡା ହେଇଥିଲା।
ତାପରେ?
ପିତା ଭଜା ହେଇଥିଲା।
ମାଛ ମସଲା ଦିଆ ହେଇଲା।
ସାନମା, ମୁଁ ଏତେ ଦିନ ପରେ ବିଦେଶରୁ ଫେରିଲି, ତମେ ଗଣ୍ଡେ ଖାଇବାକୁ ଦେଲନି।
ତମର ପରା ଆଜି ସୋମବାର।
ହଉ।
ତମର ଆଜି ସୋମବାର।
ସାଙ୍ଗମାନେ ଦେଖନ୍ତୁ, ବାଉଁଶ ପୁରା ପୋତା ହେଇଗଲାଣି। ଆସନ୍ତା 22 ତାରିଖ ଆମ ମେଳନ, ଆଗକୁ ଯାତ୍ରା ବି ଅଛି। ଦେଖନ୍ତୁ ସାଙ୍ଗମାନେ, କଳିଙ୍ଗ ଗଣନାଟ୍ୟ ଅଲରେଡ଼ି ଆସିସାରିଛି ରୁଷ ଛକ ମେଳନ ପଡ଼ିଆକୁ। ଏପଟେ ବି ଦେଖନ୍ତୁ, ଟେଣ୍ଟ ବି ବନ୍ଧା ଚାଲିଛି। ଆସ ଆସ। ଦେଖନ୍ତୁ ସାଙ୍ଗମାନେ, ଏପଟେ ଯାତ୍ରା ପାଇଁ ପୁରା ପେଣ୍ଡାଲ ବନ୍ଧା ଚାଲିଛି, ବାଉଁଶ ପୋତା ହେଉଛି। ଆମର ଭାଇମାନେ ଦେଖନ୍ତୁ। ଆଉ 2 ଦିନ ପରେ ଯାତ୍ରା ଆରମ୍ଭ ହେବ, ଆପଣମାନଙ୍କୁ ଦେଖେଇବି ଭିଡ଼ିଓ।
ଏ ଗାଡ଼ି ଆଜି ଆସିଲା ଭାଇ? ହୁଁ। ଏ କୋଉଠି କରୁଥିଲା ପାର୍ଟି? ଟାଉନରେ। ଏବେ ପଡ଼ିଛି କୋଉଠି? ସେପଟେ ଦେଖନ୍ତୁ, ଆମର ପୁରା ଗେଟ୍ ପୁରା ରେଡ଼ି ହେଇକି ରହିଛି। ଜଷ୍ଟ ଖାଲି ଲାଇଟ୍ ଫାଇଟ୍ ଫିଟିଂ କରାହେବ, କାରଣ ମେଳନ 22 ତାରିଖ ଅଛି ଆମର। ଦେଖନ୍ତୁ, ଏପଟେ ପୁରା ଟେଣ୍ଟ ବନ୍ଧା ଚାଲିଛି ପୁରା ମେଳନ ପାଇଁ, ରୋଷ ମେଳନ। ଇଏ ଦେଖନ୍ତୁ ମଝି ଗେଟ୍, ଏପଟେ ଜଡ଼ିଦାରେ ଚାଲିଛି। ସେଠି 21ରେ, ଆମର 22ରେ। ଇଏ ବି ମଝି ଗେଟ୍। ଏପଟେ ଦେଖନ୍ତୁ, ଗେଟ୍ ପାଇଁ ପ୍ରସ୍ତୁତି ବନ୍ଧା ହେଇଛି ସବୁ ବାଉଁଶ। ଦେଖନ୍ତୁ, ଅନୁସନ୍ଧାନ ନାଟକ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଦେଖନ୍ତୁ ଆମ ଗାଁ ମନ୍ଦିର। ସନ୍ଧ୍ୟା ଦେଇ ସାରିଲାନ ନା ଖୁଡ଼ି? ମନ୍ଦିରରେ ଦେଇଛ? ଏ ବେଟା ଗଲା। ଦେଖନ୍ତୁ ଆମ ଗାଁର ଆମ ନିଜର ଗୋପାଳଜୀ ମନ୍ଦିର। ରାତି ପାହିଲେ ରାବଇ। ଦେଖନ୍ତୁ, ଆମ ଗୋପାଳଜୀ ଭଗବାନ ବସିଛନ୍ତି।
ଆସିବ ଆସିବ ହଉଛି ଆଉ ଆସିପାରୁନି, ଅଟକି ହେଇଛି ଅଧା ବାଟ। କଣ ତା କାଠିଆ ଅଟକେଇକି ଆସିଛନ୍ତି, ବାନ୍ଧି ପକେଇଛନ୍ତି ଅଧା। ସାଙ୍ଗ ଛୁଆ କାଇଁ ତୁ ତ ଦେଖା
ମୋବାଇଲ ଥିବୁ।
ହଁ।
ଦେଖନ୍ତୁ ଆମ ମନ୍ଦିର। ଦେଖନ୍ତୁ ମନ୍ଦିରର ପୁରା କାରୁକାର୍ଯ୍ୟ କେମିତି ହେଇଛି। ଏପଟେ ୱଙ୍ଗ। ସାଙ୍ଗମାନେ ଗାଁକୁ ଆସିଥିଲେ। ଗାଁରେ ତ ଆପଣ ଦେଖିଲେ ମନ୍ଦିରର ଦୃଶ୍ୟ। ଆମେ ଚାଲିଲେ ଫେର ଆମ ଘରକୁ।
ମିତୁ ପୁଅ ବେ କାହିଁକି ବେ?
ଏ ପାକ ଟିକେ ହସିଦେଲୁ।
ପାକଲା ଚୁଟିରେ ହସିଦେବି ନା ବେ?
ତ ପାକଲା ଚୁଟିର ହସଟା ସୁନ୍ଦର ଜାଣିଛୁ?
ଆଉ ଚୁଟିଗୁଡ଼ା ସବୁ ପାଚିଲାଣି, ବୁଢ଼ୀ ହେଲିଣି। ଆଉ ତୁ କି କହୁଛୁ, ତୋର ତୋର କଲା ଛୁଆ ହେଇକି ତୁ କାଲି ପୁରୀ ମୁଁ ବୁଢ଼ୀ ହେଲିଣି।
ହଉ।
ଆଉ ଅଛି ନା ଆମର ବୟସ ସେଇରକ ଭାଇ?
ହଉ।
ଆଉ ବୟସ ନାହିଁ, ସବୁ ଗାଲୁଆ ଠାକୁଆ ପଡ଼ିଗଲାଣି, ଆଉ ଧିଅ ସବୁ କଳା ପଡ଼ିଗଲାଣି।
ଦେଖ ତ।
ପଡ଼ିଗଲାଣି।
ତ ଯେତେବେଳେ ବୟସ ଥିଲା ସେତେବେଳେ ବାବା ଉଡୁଥିଲୁ ପବନର। ଏଇଖିଣା ବୟସ କମ ହେଇଗଲା ଏଇଖିଣା।
ଚାଲି ପାରୁନି।
ବାସ୍, ମଣିଷ ଜନ୍ମଟା ହିଁ ସେଇଆ।
ସେଇଆ।
ଯେତେବେଳେ ବୟସ ଥିବ ସେତେବେଳେ ଫଟଫାଟ ହଉଥିବେ ସମସ୍ତେ। ବୟସ ଚାଲିଗଲା ପରେ ଦେଖନ୍ତୁ କି ଅବସ୍ଥା ହୁଏ।
କି କି ଅବସ୍ଥା ହେଲାଣି ଦେଖ।
ହଁ। ଏ ଦେଖନ୍ତୁ, ଆମର ଆଈ ଆସୁଛନ୍ତି। ଇଏ ଆଈ ଆମର ଦେଖନ୍ତୁ କଳସ ନେଇକି ଆଇଲେ, କଳସ ଯାତ୍ରା କରତେ।
ବ୍ଲାକମେଲିଂ କରିବ କି ଆମକୁ?
ତମକୁ ବିକିଦେମି ସୁଧୁ। ହଉ।
ହଉ ଯା।
ଆଉ ପାକୁ ବାବୁ, ପାକୁ ବାବୁ, ଆଉ କେମିତି ଅଛନ୍ତି?
ନିର୍ମଳ ଚନ୍ଦ୍ର ପଣ୍ଡା।
ଆଣ୍ଡ ଆଉ ଇଂଲିଶ କହିପାରିବିନି, ଥୋଡ଼ା ଥୋଡ଼ା ଇଂଲିଶ ଦୁର୍ବଳ। ଆଉ ଆମେ ବର୍ତ୍ତମାନ କ୍ରିକେଟ
ହଁ।
5 କୋଟି ଟଙ୍କାର ତାକୁ କିଣା ହେଇଛି।
10 କୋଟି ଟଙ୍କାର ମୁଁ କିଣିଛି।
କାହାକୁ?
ଭାଇ, 5 କୋଟି ଟଙ୍କା ଉଠିଗଲାଣି।
କାହାକୁ?
ଏଇ କୃଷ୍ଣ ଭାଇ।
ବେ, ଇଏ 1.5 କିଲୋ କାନ୍ତୁ ଚିକେନ ଖାଇଦଉଥିବ।
ହଁ।
ଆଜ ପରିସ୍ଥିତି ଦେଖାହଉଛି, ଆଜ ଅବସ୍ଥା ଦେଖାହଉଛି, ଏ 1.5 କିଲୋ ଖାଉଥିବ ଚିକେନ କମ ସେ କମ। ହଁ।
ଏଇ ଦୀପୁ ଆମ ଗାଁର।
ଏ ଦେଖ, ଆମ ଗାଁର ମହାରଥୀ।
ବ୍ଲଗ କରୁଛି।
ଆଉ କ'ଣ ଖବର? ଭଲ ନା ସବୁ? ହଁ, ଭଲ ନା ସବୁରେ ଚାଲିଛି? ଯାଅ, ଚାଲୁ ଏମିତି, ସମସ୍ତେ ଭଲ ରୁହନ୍ତୁ। ହୁଁ। ମୁଁ ଆଜି ସକାଳୁ ଆସିଲି ବା। ଗାଁ ସବୁ ଭଲ ଚାଲିଛି। ହଁ। ଇଏ ଆମର ଦେଖନ୍ତୁ ଭାଇ ଆସିଛନ୍ତି। ଭାଇ ଆମର ଚେନ୍ନାଇରେ ରହୁଛନ୍ତି। ଭାଇ ମାନେ ବ୍ରାଣ୍ଡେଡ ଲୋକ, ମାସର 1.5 ଲକ୍ଷ ଇନକମ୍ ତାଙ୍କର, ମାନେ ଭାବି ପାରିବେନି। ଆଉ ଭାଇ, କ'ଣ ଖବର ସବୁ?
ଭଲ ସବୁ ଆଉ।
ଚାଲିଛି ନା?
ଚାଲିଛି, କାମ ସବୁ ଚାଲିଛି ଆଉ।
ସବୁ ତ ସେଇ ଉପର ବାଲାର ହାତ।
ସବୁ ଉପରେ ବାଲା କଥା ଆଉ।
ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ଏଠି ଖେଳୁଛନ୍ତି ଆମର। ଆମେ ଟିକେ ଗାଁ ବୁଲି ଆଇଲେ, ଘରକୁ ଯାଉଛେ, ଯାଇ ଆପଣଙ୍କୁ ଦେଖେଇବି। ତାଙ୍କର ଏଠି ପୁରା ମାଟି ପକେଇ ଦେଇଛନ୍ତି ନା? ଏଇଟା ଧନୀ ଗଲା ସେଇ ଜାଗାରେ ଆମ ବାଡ଼ି ଅଛି, ଆପଣମାନଙ୍କୁ ଦେଖେଇବି ଯାଇକରି। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା, ଘରକୁ ଚାଲିଲେ ଆମେ। ସାଙ୍ଗମାନେ, ମୁଁ ଯାଉଛି ଏବେ ଜଷ୍ଟ ଫ୍ରେଶ୍ ହେବି ଟିକେ, ସନ୍ଧ୍ୟା ହେଲାଣି, ଭଗବାନଙ୍କୁ ଟିକେ ବି ପ୍ରଣାମ କରିବାକୁ ପଡ଼ିବ।
ତୁ ଚା ପିଇ ଦେଇ ଯା, ଚା ପିଇ ଦେଇ ଯା।
ତାପରେ ଆସି ପକୁଡ଼ି ମୁଢ଼ି ଟିକେ ଖାଇବା। ପକୁଡ଼ି ବନା ହେଲାଣି, ନାନୀ ମୋର ପକୁଡ଼ି ବନେଇ ସାରିଲାଣି। ଫେରେ ଆପଣ ଦେଖେଇବି ରାତିରେ କ'ଣ ଖାଇବା ହବ।
ରାତିରେ ପଖାଳ। ନେ, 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 ତ ଚା ନେ।
ରାତିରେ ପଖାଳ ଭାତ। ଓଡ଼ିଆର ଗୋଟିଏ ରୁହେ ପଖାଳ।
ଯା, ପକୁଡ଼ି
ଦେଖନ୍ତୁ ସାଙ୍ଗମାନେ, ଆମର ସନ୍ଧ୍ୟାର ନାସ୍ତାଟା ଆଜି ମୋ ନାନୀ ମୋର ପକୁଡ଼ି ବନଉଛି। ନାନୀ ଆମର ପକୁଡ଼ି ବନଉଛନ୍ତି। ଏପଟେ ହଁ କ୍ଷୀର ବି ଆମର ଗରମ ହେଉଛି।
ଉଠ, ଉଠ।
ପକୁଡ଼ି ଏଠି ଦେଖନ୍ତୁ ରେଡ଼ି ହେଇକି ରହିଲାଣି। ଜଷ୍ଟ ଟିକେ ସନ୍ଧ୍ୟାର ପକୁଡ଼ିର ମଜା ଅଲଗା।
ଚାଲ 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 ଚାଲ, ଖଟରେ ଯା, ଖଟରେ ଯା। ତୁ ଗୋଡ଼ ହାତ ଧୋଇ ଯିବୁ ନା ଖାଇସାରି ଗୋଡ଼ ହାତ ଧୋଇବୁ?
ମୁଁ ଆସିକି ଗୋଡ଼ ହାତ, ମୁଁ ଯାଉଛି ଗୋଡ଼ ହାତ ଧୋଇକି ଆସିକି ଖାଇ।
ଆଉ ଚାଲ ଚାଲ ଚାଲ, ମାର ପଡ଼ା ଦେଲି, ଚାଲ ର, ମୁଁ ଏଇଟା ପକେଇ ଦେଇ ଯା। ଗୁଡୁ ଟିକେ ଠିଆ।
ସନ୍ଧ୍ୟାରେ ଆଜି ପକୁଡ଼ି ହଉଛି।
ବାପିନ, ଗୁଡୁ ଟିକେ ଠିଆ।
ଏଠି ଦେଖନ୍ତୁ, ଆମ ଗେଣ୍ଡୁ ବାବା ପକୁଡ଼ି ଖାଇସାରିଲେଣି। ବେ, ଏକା ସବୁ ଖାଇଦେଲୁ? ହଁ ହଁ। ଗେଲୁ ବାବା ପକୁଡ଼ି ଖାଇସାରିଲେଣି।
ଡର ତାକୁ ଠିଆ ଆନି ଆଲ ଦେଖେ, ତାକୁ ଠିଆ ଆନି, ସେ ଯାଉ, ତା ମାଟା କେମିତି ପାଠ ପଢିବ। ମୁଁ ଚାଲ ତତେ।
ନଉଛି। ନାଇଁ, ଲଙ୍କା ଅଧିକ ପକେଇ ଦେଇଛୁ ଲୋ।
ବେ ନା ବେ।
ହଁ ଲୋ।
ଲଙ୍କା ଅଧିକା ନେବେ, ସେ ଲଙ୍କାଟା ଚାଲି ଦଉଛି, ଲଙ୍କା ଗୁଣ୍ଡ ମୂଳରୁ ନାହିଁ। ତୋତେ କହିଥାନ୍ତି ଜାଣତେ, ସେ ଶୁଖିଲା ଲଙ୍କା ଛିଡେଇକି ପକେଇ ଦେଇଥିଲି, ପାଣି ବି ଦେଇଥିଲି।
ପୁରା ଇଏ ନାଉଛି, ଝିଅକୁ ଦବୁ ଦିଟା।
ହଁ, ତୁ ବୁଇକି କହିଲ ତା ନେଇ ଆଣି ଦେଇଦେବୁ ତାକୁ।
ଲା ଝିଅ, ଶୁଣୁ ଶୁଣୁ, ପକୁଡ଼ି ସହିତ ମୁଢ଼ି ଦିଟା ଖାଇଲେ ବଢିଆ ଲାଗିବ।
ଆଉ ଅଛି, ଖାଇଦେବୁ।
ବିକ୍ରମ କତିରୁ ଗୋଟେ ଏ ଯୋଉ 50 ଟଙ୍କିଆ କ୍ଲାସମେଟ ଖାତା ନେଇ ଆସିବ ତ। ବିକ୍ରମ।
ଗଲା, ଏଠି ପାଣି ଇଏ କରନା।
କ୍ଲାସମେଟ ଖାତା ଗାର।
ମୁଁ ଯାଉଛି ଏବେ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଏବେ ଫ୍ରେଶ୍ ହେଇକି ଆସିଲି। ଜଷ୍ଟ ମୁଢ଼ି ତା ସହିତ ପକୁଡ଼ି, ସନ୍ଧ୍ୟା ନାସ୍ତା ଟିକେ ହେଉଛି। ଇଏ ମୋ ଗେଲୁ ଭଣଜା ଡୁଙ୍ଗୁରୁ ଭୋଳ, ଇଏ ମୋ ନାନୀ। ସନ୍ଧ୍ୟାର ନାସ୍ତା ଦେଖିପାରୁଛନ୍ତି।
ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି ଯଦି ଆସନ୍ତୁ, ଆମେ ପକୁଡ଼ି ଦେବା, ଆପଣ ଖାଇବେ।
ତୋ ନାନୀ।
ଦେଖନ୍ତୁ ସାଙ୍ଗମାନେ, ରାତିର ଖାଇବା ଆଳୁ ଦଳା ଚାଲିଲା। ସେପଟେ ନିମ ପିଠା, ଘାଣ୍ଟ। ଘାଣ୍ଟ, ନିମ ପିଠା, ଆଳୁ ଦଳା। ବହୁତ ଦିନ ପରେ ପଖାଳ ମିଳିଛି, ଆଜି ପଖାଳ ଖିଆ ହେବ। ବାଇରେ ତ ପଖାଳ ମିଳେନି, ଘରେ ଟିକେ ପଖାଳ ମିଳିଲେ ଶାନ୍ତି ଲାଗେ। କାରଣ ଓଡ଼ିଆମାନଙ୍କର ପଖାଳଟା ହେଉଛି ସବୁଠୁ ପ୍ରିୟ।
ଲୁଣ ନାହିଁ।
ହୁଁ? ଆପଣମାନେ ଯଦି ପଖାଳ ଖାଇବେ ଆସନ୍ତୁ।
ପଡ଼ିଯିବ ଏଠି।
ରୁଟି ଖାଇବା ନାନୀ ଆମର ରୁଟି ଖାଇବ, ମୁଁ ପଖାଳ ଖାଇବି, କାରଣ ବହୁତ ଦିନ ହେଲା ପଖାଳ ଖିଆ ହେଇନି, ସେଥିପାଇଁ। ଖାଇସାରିଲେ ଫେରି ଦେଖା ହେବ। ସାଙ୍ଗମାନେ, ଖାଇବା ସରିଗଲା, ଏବେ ଯିବା ଶୋଇବା। ଆଜିର ଭିଡ଼ିଓଟି ଏଇଠି ରହିଲା, ପୁଣି ଦେଖା ହେବ ଆସନ୍ତାକାଲି। ଷ୍ଟପ୍।